ତେଲୁଗୁ ଶିଖେଇବ, ତେଲୁଗୁ କଥା ମତେ ଆସୁନି। କହ ବର୍ଷା, ତେଲୁଗୁରେ କଣ ହେଲେ କୁହ ମତେ।
Hey guys, welcome to my new vlog. ଆଜିର ବ୍ଲଗ୍ ମୁଁ ଆମ ଘରୁ ଷ୍ଟାର୍ଟ କରୁଛି। ଆଉ ଥରେ କେତେ ଦିନ ପରେ ବ୍ଲଗ୍ ବନେଇବା ମନେ ପଡ଼ିଲା, କାହିଁକିନା ପ୍ରାକ୍ଟିକାଲ ଏକ୍ଜାମ୍ ଚାଲୁଥିଲା ତ ଭଲସେ ବ୍ଲଗ୍ ବନେଇ ପାରୁନଥିଲି ଏ ମଝିରେ।
କେତେ ପ୍ରାକ୍ଟିସ ଚାଲ, ଆମେ କିଛି ନାହିଁ।
ମୋ ଭଉଣୀ କେଲି କାଟୁଛି ମୋର ବସିକି। ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସରିଲା ଆଉ ଥରେ ବ୍ଲଗ୍।
ଖେଳ।
ଏରେ ଦେଖରେ।
ତେଲୁଗୁ ଶିଖେଇବ, ତେଲୁଗୁ କଥା ମତେ ଆସୁନି। କହ ବର୍ଷା, ତେଲୁଗୁରେ କଣ ହେଲେ କୁହ ମତେ।
ମୋ ଭଉଣୀର ତେଲୁଗୁ କହିବାର ଦେଖ, ତେଲୁଗୁ କହିବା କମ୍, ଲାଜ ପଡ଼ିବା ବେଶୀ ହେଇଯାଉଛି। ସ୍କୁଲରେ ମାତ୍ର କହିଲା ବେଳୁ ଭଲସେ ତେଲୁଗୁ କହୁଥିବ।
ତେଲୁଗୁ ଆଉ ତାପରେ ସାଙ୍ଗମାନେ କଣ କଣ ତେଲୁଗୁରେ କଥା ହଉଛନ୍ତି କୁହ।
ఏం తిన్నావు?
ఏం తిన్నావు? ତାପରେ నీ పేరేటి? నీ పేరేటి చెప్పు.
రిద్ధి.
రిద్ధి అని అన్న నాన్న పేరు? నాన్న పేరు କଣ? ତମ ନାన్న ବାବାଙ୍କ పేరు କଣ କୁହ?
దండపాడు.
ବେହେରା। ଆଉ నీ అమ్మ పేరు? ଆରତି
ବେହେରା।
ମୋ ଭଉଣୀ ଏବେ ୟୁକେଜି ପଢୁଛି ସିନା ତେଲୁଗୁ କହିବାର ଶିଖିଲା। ମୁଁ 12th ପଢିଲିନି ସିନା, ଏବେ ଯାଏ ମୋ ତେଲୁଗୁ ବୁଝିଲାନି। ଟିକେ ଶିଖା ହେଲେ କହୁଛି ସିନା ଶିଖଉନି। ଦେଖୁନ ଡେଉଁଛି ବହିକି। ଦେଖ, କେମିଷ୍ଟ୍ରି ପଢି ପଢି ମୋ ମୁଣ୍ଡ ଖରାପ ହେଇଗଲାଣି। ସେଥିପାଇଁ ଆଉ କ'ଣ କରିବି, ଟାଇମ୍ ପାସ୍ ହଉନି ଭଲସେ ବୋଲି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି ମୁଁ ଆଉଥରେ। ଏଇଟା ଦେଖ, ଆଉ ଥରେ ପଢିଲା ଟାଇମ୍ରେ ଆଉ ଥରେ ପଳା ଆସିଲା ବିଚାର କରିବାକୁ।
କି ଶଳା କିଏ ହେଲା ବିଚାର କରିବ ନା।
ଦେଖ, ମୋ ଭଉଣୀ ଏବେ ଇଣ୍ଟ୍ରୋଡ୍ୟୁସ ଦବ ତା ନିଜର। କହିଲୁ ଟିକେ ଇଣ୍ଟ୍ରୋଡକ୍ସନଟା।
Hello guys, welcome to my new vlog. ଆଜି ମୋ
ସେ welcome to my new vlog, went to my new vlog କହୁଛି ଦେଖ। ହଁ, ତାପରେ ନେକ୍ସଟ କହିଲୁ, ନେକ୍ସଟ କହ।
ବର୍ଷା ମନା।
ଇଣ୍ଟ୍ରୋଡକ୍ସନ ଦେ ବେଲେ ସେ ଲାଜ ପଡ଼ିଯାଉଛି, ଆଉ ସେ କି ଇଣ୍ଟ୍ରୋଡକ୍ସନ ଦବ, ଛାଡ଼। ଏବେ ଦେଖ, ମୁଁ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବା ଯାଇଛି। କାଲି ଏକ୍ଜାମ୍ ଅଛି, ମୁଁ ଆଜି ଦେଖିବା ମ୍ୟାଚ୍ ଦେଖୁଛି। ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଛି ଆଉ ଦିନଟା ଯାହା ଚାଲିବ ରାତି 10ଟା ଯାଏ। ଓଡ଼ିଆ ମ୍ୟାଚ୍ ତ ସେଥିପାଇଁ। ମମି ସାନ ଭଉଣୀ ବସିକି ପିଲା ଲୋକ ଗେମ୍ ଖେଳୁଛନ୍ତି। ମମିର ରୋଷେଇ କାମ ସବୁ ସରିଲା, ଏବେ ତା ସହିତ ବଇକି ଗେମ୍ ଖେଳିବା ଲାଗିଛନ୍ତି। ବନଉଛି ଏରୋପ୍ଲେନ୍ ମୋ ଭଉଣୀ ପାଇଁ, ସେ ଖେଳିବ ବୋଲେ କାନ୍ଦୁଛି ବଇକି, ଏରୋପ୍ଲେନ୍ ବନେଇଦେବି ବୋଲି ବାହାର ଉଡ଼େଇବ। କାଲି ଥିଲା ମକର ସଂକ୍ରାନ୍ତି, କାଇଟ୍ ଉଡ଼େଇ ପାରିଲାନି, ଆଜି ଏରୋପ୍ଲେନ୍ ବନେଇବି ବୋଲି କାନ୍ଦୁଛି। ସେଟା ବନଉଛି, ଏଠି ଦେଖ। ମତେ ହେଲେ ବନେଇବାର କହୁଛନ୍ତି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଫାଇନାଲି ଏରୋପ୍ଲେନ୍ ବନାରେ ହେଇଗଲା। ଏବେ ଖାଲି ଉଡ଼େଇଲା, ଉଡ଼େଇ ଦେଖିବା କେମିତି ଉଡ଼ୁଛି। ରୁହ। ଫୁ। ଦେଖ, ଆମ ମାଇଁ ଆସିଲେ ଏବେ ମାର୍କେଟିଂ କରିକି, ବଜାର ଯାଇଥିଲେ ଚାଲି ଚାଲି। ମାଇଁ, କ'ଣ କହିଲ ଟିକେ?
ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହବ ଆଉ ଖାଇଲା ବେଳେ 2ଟା ହବ ଆଉ।
ଦେଖ, ମୋ ଭଉଣୀ ତା ସାଙ୍ଗ ବାହାରି ପଡ଼ିଲେ ଏରୋପ୍ଲେନ୍ ଉଡ଼ିବାକୁ। ମୁଁ ଯୋଉ ବନେଇ ଦେଇଥିଲି। କାଇଁ ପିଲୁ, ଏରୋପ୍ଲେନ୍ଟା ଉଡ଼େଇଲୁ, କେମିତି ଉଡ଼ୁଛି ଦେଖିବା। ଏ ମସ୍ତ ଉଡ଼ୁଛି, ଖାଲି ଦୂର ଯାଉଛି ନା ପାଖରେ ପଡ଼ିଯାଉଛି। ଏବେ ମାଟି ସଫା କରୁଛ, କ'ଣ ପାଇଁ କରୁଛ ମାଟି ସଫା?
ବର୍ତ୍ତମାନ ଆମେ ଛାତ ଉପରେ ପ୍ଲାଣ୍ଟେସନ କରିବୁ ଫ୍ଲାୱାରର, ସେଇଟା ପାଇଁ କାମ ଚାଲିଛି।
ହଉ, ଠିକ ଅଛି। ରହୁନ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଅଜା ଏବେ ଯାଉଛନ୍ତି ଭୋଜି ଖାଇବାକୁ। ଆମ ଡାକିଲେ ସିନା, ଆମେ ରେଡ଼ି ହେଇନୁ ଏବେ ଯାଏଁ, ସେଥିପାଇଁ ଏକଲା ପଳଉଛନ୍ତି। ଦେଖ, ମମି ଜଗିଛନ୍ତି ଗଜପତି ଉତ୍ସବ ଯିବା ପାଇଁ ଆମ ମାଉସୀକୁ। ତାଙ୍କୁ କୁଆଡ଼େ ପଳେଇଛନ୍ତି, କଲ୍ ଉଠଉନାହାନ୍ତି, ପୁରା ଅଫିସ୍ କାମରେ ବିଜି ଅଛନ୍ତି। ତାଙ୍କ ଝିଅ ଆସିଛି ଏବେ ଖୋଜି ଖୋଜି।
ରେଡି ହେଇକି ଯିବୁ କୁଆଡ଼େ ଗୋଟେ ଆମେ ଗଜପତି ଉତ୍ସବ, ଆମେ ସେଠି ଖେଳିବୁ।
ସବୁ ଜଗିଛନ୍ତି, 6ଟା ଅଧରୁ ଜଗିଛନ୍ତି ଯେ 7ଟା ହେଲାନି।
କ'ଣ କରିବା, ଏବେ ଯାଏ ଆସିନି।
ଛାଡ଼ିଦେଲୁ ଆଗା।
ଗାଇସ୍, ଆଜି ଏତେ ଆଉ ବ୍ଲଗ୍ ବନେଇ ପାରିଲିନି, କାରଣ ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିଛି, ସେଇଟା ପାଇଁ ପ୍ରିପେୟାର ହେଉଥିଲି ମୁଁ। ଆପଣଙ୍କୁ ଦେଖୁଛି, ଦେଖ, ଏବେ ଯାଏ ପ୍ରିପେୟାର ହେଉଥିଲି ମୁଁ, ରାତି 11ଟା ହେଲାନି, ସେଥିପାଇଁ ଆଉ ଦିନ ଯାକ ଟାଇମ୍ ମିଳିଲାନି। ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଆଗକୁ ମୁଁ ବ୍ଲଗ୍ ଏମିତିକା ବନଉଥିବି। Thank you, bye.